ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ନିରଞ୍ଜନ ମହାପାତ୍ର। ଆମ ଘର ହେଉଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ପନ୍ଥିକେରି ଶାସନ ଗାଁରେ, କିନ୍ତୁ ବର୍ତ୍ତମାନ ମୁଁ ପୁରୀରେ ଅବସ୍ଥାପିତ ଅଛି, କରୁଛି। ଘର ଅଛି ମୋର, ପୁରୀରେ ରହୁଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ମହାପ୍ରଭୁଙ୍କ ତ ପ୍ରାଣ କେନ୍ଦ୍ର, ସାରା ଓଡ଼ିଆ କାହିଁକି ସାରା ବିଶ୍ୱ ସମସ୍ତଙ୍କର ପ୍ରାଣ କେନ୍ଦ୍ର। ମୋର ବି ବହୁତ ଅନୁଭୂତି ଅଛି। ମୁଁ ଗୋଟେ ଛୋଟିଆ ଅନୁଭୂତି ଗୋଟେ ଯୋଡ଼ିଏ କହୁଛି। ମୋ ଝିଅ MSc ପଢ଼ୁଥିଲା, ତାର ବାହାଘର ଠିକ୍ ହେଇଗଲା। ଆଉ ସେମାନେ କହିଲେ ଯେ ଭୁବନେଶ୍ୱରରେ ହିଁ ବାହାଘର ହେବ, ଆଉ ଆମେ ତୁମ ଗାଁକୁ ଯାଇକି ବାହାଘର କରିପାରିବୁ ନାହିଁ। ଆମେ ସେ ସର୍ତ୍ତରେ ବି ରାଜି ହେଇଗଲୁ, କିନ୍ତୁ ସେଇ ମୁହୂର୍ତ୍ତରେ ରାଜି ହେଇଗଲୁ। ତାପରେ ଚିନ୍ତା କଲୁ ଯେ କେମିତି ବାହାଘର ହେବ, ବନ୍ଧୁବାନ୍ଧବ ଆସିକି କେଉଁଠି କେମିତି ରହିବେ, ମୁଁ ବହୁତ ଚିନ୍ତାରେ ଥାଏ। କିନ୍ତୁ ମୋ ସ୍ତ୍ରୀ ପିଲାଦିନୁ ସେ ହେଉଛନ୍ତି ଜଗନ୍ନାଥଙ୍କ ଭକ୍ତ। ମୁଁ ଏ ଯଦିଓ ପୁରୀରେ କିଛି ଦିନ ଚାକିରି କରିଥିଲି, ସେତେବେଳେ ମୁଁ ଏତେ ଜଗନ୍ନାଥଙ୍କ ପାଖକୁ ଆସୁଥିଲି, ଏତେ ମ୍ରିୟମାଣ ମୋର ଭକ୍ତର ଭାବ ନଥିଲା। ବର୍ତ୍ତମାନ ଯେମିତି ଅଛି ମୋର ସେତେ ନଥିଲା। ମୁଁ ସେତେବେଳେ ପିଲା ଥିଲି। ଆଉ ସିଏ କହିଲେ ଜଗନ୍ନାଥ ଅଛନ୍ତି, ନିଶ୍ଚିତ ଭାବରେ କିଛି ହେବ। ଅଳ୍ପ ଦିନ ପରେ ଝିଅ ଖବର ଦେଲା ଯେ ନାଇଁ, ଆମର ଫାର୍ମର୍ସ ହାଉସ୍ରେ ଏଇଟା ଭେକାନ୍ସି ଅଛି, ସେଇଠି ଆମର ବନ୍ଧୁବାନ୍ଧବ ରହିବେ, ଆଉ ବାହାଘରଟା ଯେଉଁ ହେବା କଥା ଯେଉଁ ଇଏରେ ସେଇଠି ହେବ, କିଛି ଅସୁବିଧା ନାହିଁ। ଏ ଗୋଟେ ବଡ଼ ଅସୁବିଧା ଥିଲା, ଯାହା ହଉ ମହାପ୍ରଭୁ ଜଗତର କଥା ଜଗନ୍ନାଥଙ୍କ କୃପାରୁ ସେଇଟା ଟଳିଗଲା। ଆଉ ମୁଁ ଯେତେବେଳେ ପୁରୀରେ ଚାକିରି କରିଥିଲି, ମୁଁ ଯେତେବେଳେ ଇଚ୍ଛା କରୁଥିଲି ଯେ ପୁରୀରେ ଭଗବାନ ମୋତେ ମହାପ୍ରଭୁଙ୍କ କୃପାରୁ ମୁଁ ଗୋଟେ ଜାଗା ଖଣ୍ଡେ କେଉଁଠି ପାଇକି ଘର ଦ୍ୱାର କରିଥାନ୍ତି। ସେ ତାଙ୍କର କୃପା, ଅପାର କୃପା ବଳରେ ମୁଁ ଏଇଠି ଆଜି ଘର ଖଣ୍ଡେ କରିକରି ଏଇଠି ପୁରୀରେ ଅବସ୍ଥାପିତ କରିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ମୁଁ ଟିଭି ଦେଖେ, ଜଗନ୍ନାଥ ଟିଭି ଦେଖେ। ସକାଳୁ ଆଳତି, ମଙ୍ଗଳ ଆଳତି, ଆଉ ତାଙ୍କର ନମିତା ମ୍ୟାମ୍ଙ୍କର ଭଜନ ମୋତେ ଟିକେ ବହୁତ ଭଲ ଲାଗେ। ତାର ଏଇ ଚ୍ୟାନେଲ୍ ଦ୍ୱାରା ସାରା ବିଶ୍ୱ ଆଦୃତ ହେଇଗଲା। ବା ଏତେ ଆମେ ମୁଁ ଥିଲାବେଳେ 79ରୁ 83 ଯାଇ ଲୋକ ତ ଏତେ ନଥିଲେ, ତା ମଝିରେ ବି ଆସୁଥିଲୁ ଆମେ, ମଝିରେ ମଝିରେ ଆସୁ ଲୋକ, ଏତେ ଲୋକ ଜଗନ୍ନାଥ ପ୍ରେମ ମାନେ ପାଖରେ ଭକ୍ତ ହେଇଗଲେଣି। ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ଏହା ହିଁ ସେଇଟା ସମ୍ଭବପର ହେଇଛି। ତେଣୁ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଜଗନ୍ନାଥ ମଧ୍ୟ, ମହାପ୍ରଭୁ ମଧ୍ୟ ଶୀଘ୍ର ସୁସ୍ଥ ହୋଇକରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ।